ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶିବନ କୁମାର ମହାକୁଡ଼। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି କଲିକତାର ରାଣୀ ଶିରୋମଣି ଫେଷ୍ଟିଭାଲକୁ, ଯାହାକି ହେବ ମେଦିନପୁରରେ। ଆଉ ଚାଲନ୍ତୁ, ଆଜି କ'ଣ କେମିତି କରୁଛୁ, କେମିତି ଡ୍ୟାନ୍ସ କରୁଛୁ, ସିଧା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମେ ଯେଉଁଦିନ କଲିକତା ବାହାରିଯିବୁ ସେଇଦିନର କିଛି ଦୃଶ୍ୟ। ଆମେ ବର୍ତ୍ତମାନ ସବୁ ରେଡ଼ି କରୁଛୁ, ଆମେ କ'ଣ ପିନ୍ଧିବୁ, କେମିତି କ'ଣ ନାଚିବୁ, ଆଉ ଟ୍ରେନ୍ରେ ଗଲାବେଳେ ଆମେ କେମିତି କ'ଣ ଖାଇବୁ, ତାହାର ସବୁ ପ୍ଲାନିଂ ଚାଲିଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିବ, ଯେହେତୁ ମୁଁ ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଆଉ ଥରେ ନ୍ୟୁ ବ୍ଲଗ୍ ବାହାର କରୁଛି। ଇଏ ହେଉଛି ଆମର ରକି, ଦେଖନ୍ତୁ ବହୁତ ସୁନ୍ଦର ସେ, ଆଉ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ତ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି ମୁଁ ବହୁତ ଡରି ଯାଇଥିଲି, କିନ୍ତୁ ରକି ମୋ ସହିତ ମିଶିଗଲା ପରେ ମୁଁ ବି ତାର ଗୋଟେ ବହୁତ ଭଲ ସାଙ୍ଗ ହେଇଗଲି। ଆଉ ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଟ୍ରେନ୍ ଷ୍ଟେସନରେ ଆମେ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଇଏ ହେଉଛି ଖୋର୍ଦ୍ଧାର ଷ୍ଟେସନ। ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ ହିଁ ଯିବୁ। ଆଉ ଚାଲନ୍ତୁ, ଆମେ ଟ୍ରେନରେ କେତେ କ'ଣ ମଜାମସ୍ତି କରୁଛୁ, କ'ଣ କ'ଣ ସବୁ ଖାଉଛୁ, ସେଠି ପହଞ୍ଚି ସାରିଲା ପରେ କ'ଣ ଆଉ କରୁଛୁ, ସିଧା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ହେଉଛି ବର୍ତ୍ତମାନ ଆମେ ମେଦିନପୁର ଷ୍ଟେସନରେ ପହଞ୍ଚି ଗଲୁଣି। ଯେହେତୁ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତେଣୁକରି ମୁଁ ସର୍ଟ କରିକି ପକାଉଛି ଆପଣଙ୍କୁ ଭଲ ଲାଗିବ ଭଳି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ କଲିକତାର ମେଦିନପୁର ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଏଠୁ ଆଉ କମ୍ ବାଟ ଯେଉଁଠି ଆମ ପ୍ରୋଗ୍ରାମ୍ ହେବ। ଆଉ ଦେଖନ୍ତୁ, ଇଏ ସକାଳର କିଛି ଭ୍ୟୁ, ଯେଉଁ ମେଦିନପୁରରେ ଆମେ ଯେଉଁ ସଂସ୍କୃତି ଭବନ ଥିଲା, ଆମକୁ ଯେଉଁଠି ରହିବା ପାଇଁ ଦେଇଥିଲେ, ଆଉ ତାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସକାଳ ଟାଇମ୍ ହେଇଛି, ମୋର ଡ୍ୟୁଟି ଥିଲା ଚାହା ଆଣିବା ପାଇଁ। ଆଉ ମୁଁ ଏବେ ଚାଲି ଚାଲି ଯାଉଛି ମାର୍କେଟ, ଆଉ ମୋ ସହିତ ଅନ୍ୟମାନେ ବି ସମସ୍ତେ ଅଛନ୍ତି। ଦେଖନ୍ତୁ, ଆମେ ଚାରିଜଣ ଯାଇଥିଲୁ ସମସ୍ତେ ମିଶିକି। ଆଉ ବର୍ତ୍ତମାନ କିଛି ଆମେ ମାର୍କେଟ ଯାଉଛୁ, ବୁଲାବୁଲି କରୁଛୁ। ଆଉ ଏପଟେ ତ ବହୁତ ଜୋରରେ ବର୍ଷା ବି ଏପଟେ ଉଠେଇଲାଣି, ପ୍ରାୟତଃ ବର୍ଷା ବି ହେଇପାରେ। ଆଉ ବର୍ତ୍ତମାନ ମୁଁ ଏକୁଟିଆ ପଳେଇଲି, ସେମାନେ ସେପଟେ ଟିଫିନ୍ କରୁଛନ୍ତି। ମୁଁ କହିଲି କି ମୁଁ ଆଉ ଟିକେ ବଜାର ବୁଲି ଆସେ। ଆଉ ଠିକ୍ ସେଇ ସମୟରେ ଦେଖନ୍ତୁ, ପୁଣି ବର୍ଷା ଏତେ ଜୋରରେ ହେଲା ଯେ ମୁଁ ଆଉ ରୁମ୍କୁ ଫେରି ପାରିଲିନି। ବହୁତ ଡେରି ହେଇଗଲା। ସମସ୍ତେ ମୋତେ ପାଟି କରିଥାନ୍ତି, ତୁ ଯାନି ବୋଲି, ତଥାପି ମୁଁ ଯାଇଥିଲି। ଆଉ ଏବେ ରୁମ୍କୁ ଯିବା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି ସେପଟେ। ଆଉ ଆମେ ବର୍ତ୍ତମାନ ପ୍ରୋଗ୍ରାମ୍ ପାଇଁ ସମସ୍ତେ ରେଡ଼ି ବି ହେଇଗଲୁଣି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ଆଉ କ'ଣ କ'ଣ ଆମ ଡ୍ୟାନ୍ସ ଅଛି? ଆମର ଆଜି ଦୁଇଟା ଡ୍ୟାନ୍ସ ଅଛି, ଆଉ ଗୋଟେ ଓଡ଼ିଶୀ ଆଉ ଗୋଟେ ସମ୍ବଲପୁରୀ। ତାର ପ୍ରଥମରେ ତ ମୁଁ ଓଡ଼ିଶୀର କିଛି ଝଲକ ଆପଣଙ୍କୁ ଦେଖେଇଥିଲି। ଏବେ ଚାଲନ୍ତୁ ଆଉ କିଛି ଦେଖିବା।